ସରକାର ଠିକା ଉଠାବାକେ ଚାହୁଁଛନ୍, ଇ ରାଜ୍ୟ ନେତା ନି ଚାହିଁବାର୍। ସରକାର ଠିକା ଉଠାବାକେ ଚାହୁଁଛନ୍, ଇ ରାଜ୍ୟ ନେତା ନି ଚାହିଁବାର୍। ଇମାନେ ଭାବୁଛନ୍ ଆରୁ ଦୁଇଥର ଇଲେକ୍ସନ ପରେ ରାଲି କରିଦେଲେ ଜୀବନ ସାରା ପରିବାର ଚଲିଯିବାର୍, ପେନସନ୍ କାଣା ଦରକାର ଯଦି ଦାବି ପୂରଣ ହେଇଯିବା, ଯଦି ଦାବି ପୂରଣ ହେଇଯିବା। ଲାଞ୍ଚ ନାଇଁ ମିଳିଲେ ଏଇମାନଙ୍କୁ ଇମାନେ ଦହଗଞ୍ଜ ହେଇ ମରିଯିବା, ଇମାନେ ଦହଗଞ୍ଜ ହେଇ ମରିଯିବା। ସେମାନେ ଇହାଦେ ପାଇଗଲେନ 15-20 ଲାଖ, ଅକ୍ଲେଶରେ ଚଲିଯିବେ ଇମାନେ। ତେଣୁ ଶିକ୍ଷକ ପେଟେ ମାରୁଛନ୍ ଲାତ। ନାଇଁ ପୂରଣ ହେଲେ ଦାବି ଚାଲିଥିବ ତାଙ୍କର ହବି। ଠିକ୍ ବେଲେ ଲାଞ୍ଚ ପାଇଗଲେ ରାଲିକୁ ଦେବେ ଥେବି, ରାଲିକୁ ଦେବେ ଥେବି। 2017 ମସିହାନେ ଏନ୍ତା ହୋଇଥିଲାନ, ଆମର୍ ନେତା କହୁଥିଲେ 28 ଆମର୍ ପକେଟ୍ ଅଛନ। 2017 ମସିହାନେ ଏନ୍ତା ହେଇଥିଲାନ, ଆମର୍ ନେତା କହୁଥିଲେ 28 ଆମର୍ ପକେଟ୍ ଅଛେନ। କାଣା ହେଲା ଯେ ନି ବାହାର କରିବାର୍? କାଣା ହେଲା ଯେ ନି ବାହାର କରିବାର୍? ବାହାର କରିଦେଲେ ଦଲାଲଗିରି କମିଯିବାର୍, ଆରୁ ରାଜ୍ୟ ସରକାରନୁ ଲାଞ୍ଚ ନି ପାଇବାର୍, ରାଜ୍ୟ ସରକାରନୁ ଲାଞ୍ଚ ନି ପାଇବାର୍। ଇଥର ବି ସେନ୍ତା ହେଲା ରାଲି, ସ୍କୁଲ ସବୁ ତାଲା ପଡ଼ିଲା ବେଲକେ, ପାଠପଢ଼ା ଠପ୍ ହେଲା ବେଲକେ, ସଭେ ସରକାରକୁ ତାତଲା ବେଲକେ, ଏ ଦଲାଲମାନେ ସରକାରକେ ଗଲେ ଚାଲି ଆଉ କହିଲେ ପ୍ରତିଶ୍ରୁତି ମିଳିଲା ବୋଲି। ସେନ୍ମାନଙ୍କୁ ଲାଞ୍ଚ ଗଲା ମିଲି, ବନ୍ଦ କରିଦେଲେ ଏମାନେ ଲାଲି। ଯେନ୍ମାନେ ଶିକ୍ଷକ ସହ ଖେଳୁଛନ୍, ଏନ୍ତା ଅଚିହ୍ନା ରୋଗ ହେବା ଯେ ଲାଞ୍ଚ ଟଙ୍କା ସବୁ ସରିଯିବା ଯେ, ଆର୍ ପୋକ୍ ମାଛି ହେଇଯିବା ଯେ। ସତ୍ କଥା କହୁଛନ୍ ଖୋଲି କରି, ସତ୍ କଥା କହୁଛନ୍ ଖୋଲି କରି। ଇ ଦଲାଲମାନେ ଟଙ୍କା ଯଦି ଦରକାର ହେଉଛେ କହୁନ, ଆମକୁ ଠୁଲେଇ କରି ଦେମୁ। ଇଏ ଦଲାଲମାନେ ଟଙ୍କା ଯଦି ଦରକାର ହେଉଛେ କହୁନ, ଆମକୁ ଠୁଲେଇ କରି ଦେମୁ। ଲାଞ୍ଚ ପାଇଗଲେ ସରକାରକୁ କହୁଛ ଛାମୁ ଛାମୁ। ମାଝିତା ମାରିଆ ହେଇ କେତେ ଠକିବ ଶିକ୍ଷକମାନଙ୍କୁ ପେଟରେ ଲାତ ଦେଇ, ପେଟରେ ଲାତ ଦେଇ। ଶିକ୍ଷକ କୁଳ ବୁଝିଗଲେନ ତୁମର ଏକାର ସାଦି, ଦଲାଲମାନେ କରୁଅଛନ୍ ଆମର ବରବାଦି। ଶିକ୍ଷକ କୁଳ ବୁଝିଗଲେନ ତୁମର ଏକାର ସାଦି, ଦଲାଲମାନେ କରୁଅଛନ୍ ଆମର ବରବାଦି। ଆରୁ ନି ଯିବାର ତୁମର ପଛକେ, ଆଦରି ରହିବୁ ଜୀବନ ସାରା ସାକ୍ଷୀ ରଖି ଧର୍ମକେ, ସାକ୍ଷୀ ରଖି ଧର୍ମକେ, ସାକ୍ଷୀ ରଖି ଧର୍ମକେ।